ବର୍ଜନ କରୁଛନ୍ତି 19ଟି ଅଣ ବିଜେପି ଦଳ। ଏନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ସଂସଦ 140 କୋଟି ଭାରତୀୟଙ୍କ ପ୍ରତିନିଧିତ୍ୱ କରେ। ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକୁ ସବୁ ପ୍ରସଙ୍ଗଠାରୁ ଉର୍ଦ୍ଧ୍ୱରେ। କୌଣସି ମତଭେଦ ଥିଲେ ତାହା ସଂସଦରେ ଆଲୋଚନା କରାଯାଇପାରେ। ତେଣୁ ବିଜେଡି ଏବେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସସ୍ମିତ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଲାଣି ରାଜନୀତି। ରାଷ୍ଟ୍ରପତିଙ୍କୁ ଅଣଦେଖା କରି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ବିରୋଧୀ ଖଡ୍ଗେଙ୍କ ହସ୍ତ ରହିଛି ଏବଂ 19ଟି ବିରୋଧୀ ଦଳ ଉଦ୍ଘାଟନୀ ସମାରୋହକୁ ବୟକଟ୍ କରିବେ ବୋଲି କହିସାରିଲେଣି। ସେପଟେ ନୂଆ ସଂସଦ ଭବନ ଉଦ୍ଘାଟନ ନେଇ ଐତିହାସିକ ତଥ୍ୟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ।
ଆସନ୍ତା 28 ତାରିଖ ଅର୍ଥାତ୍ ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ, ଯାହା ଉପରେ ଆପତ୍ତି ଉଠାଇଛନ୍ତି ତମାମ ବିରୋଧୀ। ସେମାନଙ୍କର କହିବା କଥା, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ ହୋଇଥିବା ବେଳେ ତାଙ୍କୁ କରାଯାଇଛି ଅଣଦେଖା। ରାଷ୍ଟ୍ରପତି ହିଁ ନୂଆ ପାର୍ଲାମେଣ୍ଟକୁ ଉଦ୍ଘାଟନ କରିବା କଥା, କିନ୍ତୁ ସମାରୋହକୁ ତାଙ୍କୁ ଡକାଯାଇ ନାହିଁ। ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେବା ଉଚିତ ବୋଲି କହିଛି କଂଗ୍ରେସ। ସମ୍ବିଧାନ ଧାରା 79ରେ ଏହାର ଉଲ୍ଲେଖ ରହିଛି। ତେଣୁ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନୀ ସମାରୋହକୁ ନ ଡାକିବା ସମ୍ବିଧାନ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ପ୍ରତି ଅବମାନନା ବୋଲି କହିଛି ଦଳ। ଉଦ୍ଘାଟନୀ ସମାରୋହକୁ କଂଗ୍ରେସ ବର୍ଜନ କରିବ ବୋଲି କହିଛି।
Article 79 makes it crystal clear that the Parliament of India comprises of the President of India, who's the head of the Parliament, and the two houses. First, the permanent house, the Rajya Sabha, the Council of States, and then the House of the People, the Lok Sabha.
କେବଳ କଂଗ୍ରେସ କାହିଁକି, 19ଟି ରାଜନୈତିକ ଦଳ ସରକାରଙ୍କ ନିଷ୍ପତ୍ତିକୁ କରିଛନ୍ତି ନାପସନ୍ଦ। କଂଗ୍ରେସ ସମେତ ଡିଏମ୍କେ, କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ଉଦ୍ଧବ ଠାକରେଙ୍କର ଶିବସେନା, ଅଖିଳେଶଙ୍କ ସମାଜବାଦୀ ପାର୍ଟି, ସିପିଆଇ, ସିପିଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେରଳ କଂଗ୍ରେସ ମଣି, ଭିସିକେ, ରାଷ୍ଟ୍ରୀୟ ଲୋକଦଳ, ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ, ଶରଦ ପାୱାରଙ୍କର ଏନ୍ସିପି, ଲାଲୁ ଯାଦବଙ୍କର ଆରଜେଡି, ଫାରୁକ ଅବଦୁଲ୍ଲାଙ୍କର National Conference, Indian Muslim League, Revolutionary Socialist Party ଏବଂ ଏମ୍ଡିଏମ୍କେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଉଦ୍ଘାଟନୀ ସମାରୋହ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି।
हम लोगों का मानना है कि राष्ट्रपति जी जो हैं, उनसे जो है उद्घाटन कराना चाहिए था, क्योंकि पार्लियामेंट के जो हेड होते हैं, एक तरह से वो राष्ट्रपति ही होते हैं।
भारतीय जनता पार्टी आदिवासी राजनीति की बात तो करती है वोट के समय, लेकिन कभी भी वो दिल से सम्मान नहीं चाहते। अगर दिल से चाहते होते तो जो हमारी राष्ट्रपति हैं, जो आदिवासी हैं, द्रौपदी मुर्मू जी, उनसे लोकतंत्र के मंदिर का उद्घाटन कराना चाहिए था।
ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହାକୁ ଐତିହାସିକ ମୁହୂର୍ତ୍ତ ଅଭିହିତ କରିବା ସହ ଅଯଥା ରାଜନୀତି ନ କରିବାକୁ ବିରୋଧୀ ଦଳଗୁଡ଼ିକୁ ଅନୁରୋଧ କରିଛନ୍ତି। ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି ସେ।
A historical thing is happening. So boycotting and making issue out of a non-issue is most unfortunate. I once again appeal them to reconsider their decision.
ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏକ ଐତିହାସିକ ଘଟଣାର ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜାଦିର ଅମୃତ କାଳରେ ଘଟିବାକୁ ଯାଉଥିବା ମହତ୍ୱପୂର୍ଣ୍ଣ ଘଟଣା। ଏହି ଅବସରରେ ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ। ଏହାକୁ ବାଚସ୍ପତିଙ୍କ ଆସନ ପାଖରେ ରଖାଯିବ। ଚୋଳ ସାମ୍ରାଜ୍ୟଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଏହାର ବିଶେଷ ଗୁରୁତ୍ୱ ରହିଥିବା କହିଛନ୍ତି ଶାହା। 1947 ଅଗଷ୍ଟ 14 ତାରିଖ ରାତି 10ଟା 45ରେ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବରେ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବ୍ରିଟିଶଙ୍କ ତରଫରୁ ପ୍ରଦାନ କରାଯାଇଥିଲା। Bureau report, News 18 Odia.
Seal ହେଲା ମୁଣ୍ଡଳି ଟୋଲଗେଟ୍। ଅନିର୍ଦ୍ଦିଷ୍ଟ।